ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଭୋଜନ କରିବା ସମୟରେ ମନୁଷ୍ୟକୁ କେଉଁ ଦିଗରେ ବସି ଭୋଜନ କରିବା ଉଚିତ, ସେହି ବିଷୟରେ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଛନ୍ତି। କେଉଁ ପ୍ରକାରର ଭୋଜନ ମନୁଷ୍ୟ ଜୀବନକୁ କଷ୍ଟ ଦେଇଥାଏ ଏବଂ କେଉଁ ଦିଗରେ ବସି ଭୋଜନ କରିଲେ ମନୁଷ୍ୟର ଆୟୁ କମ୍ ହୋଇଥାଏ, ସେହି ପ୍ରକାର ଭୋଜନ ସୁଖ ସମୃଦ୍ଧି ତଥା ଐଶ୍ୱର୍ଯ୍ୟ ପ୍ରଦାନ କରାଇଥାଏ, ସେହି ବିଷୟରେ ଏକ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ବାସ୍ତୁଶାସ୍ତ୍ରରେ ମଧ୍ୟ ଭୋଜନ କରିବା ନିୟମ ସମ୍ବନ୍ଧରେ ବହୁତ ଗୁଡ଼ାଏ କଥା ରହିଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ କ'ଣ ଅଟେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ କୁହାଯାଇଅଛି ଯେ ମନୁଷ୍ୟକୁ ଭୋଜନ କରିବା ସମୟରେ ନିଜର ମୁହଁ ଉଚିତ ଦିଗରେ କରିବା ଆବଶ୍ୟକ। ଭୁଲ ଦିଗରେ ମୁହଁ କରି ଭୋଜନ କରିଲେ ମନୁଷ୍ୟ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଭୋଜନ କରିବା ଆଗରୁ ମନୁଷ୍ୟକୁ କିଛି ମନ୍ତ୍ର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ଏହା ଫଳରେ ଭୋଜନ କରିବା ସମସ୍ୟାରେ ସକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ହେବ। ଏହା ଆମ୍ଭ ଶରୀର ଉପରେ ସକାରାତ୍ମକ ଉର୍ଜାର ପ୍ରଭାବ ପକାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ କେବେ ମଧ୍ୟ ଅନ୍ୟକୁ ଭୋକିଲା ରଖି ନିଜେ ଭୋଜନ ଗ୍ରହଣ କରିବା ଅନୁଚିତ ଅଟେ। ଆପଣଙ୍କ ନିକଟକୁ ଆସୁଥିବା ପଶୁପକ୍ଷୀ ଏବଂ ମନୁଷ୍ୟକୁ ମଧ୍ୟ ଭୋଜନ କରାଇବା ସହିତ ନିଜେ ଭୋଜନ କରିବା ଉଚିତ। ନିଜେ ଖାଇବା ସହିତ ଯଦି ଆପଣ ଅନ୍ୟମାନଙ୍କୁ ଭୋଜନ କରନ୍ତି, ତେବେ ବ୍ୟକ୍ତିଙ୍କୁ ବହୁତ ପୁଣ୍ୟ ଫଳ ମିଳିଥାଏ। ଏଥିରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗାରୁଜା ବାସନରେ ଭୋଜନ କରିବା ଅଶୁଭ ମାନାଯାଇଥାଏ। ଏହା ଆପଣଙ୍କ ନିମନ୍ତେ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଭୋଜନ ସର୍ବଦା ସ୍ୱଚ୍ଛ ବାସନରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏକାଦଶୀ ଦିନ ଭୁଲରେ ମଧ୍ୟ ଆମିଷ ଭୋଜନ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ମନୁଷ୍ୟକୁ ଏକାଦଶୀ ଦିନ ମଦ ମାଂସର ସେବନ କରିବା ଉଚିତ ନୁହେଁ। ଏହି ଦିନ ଆପଣ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। ଆପଣ ନିଜ ଥାଳିରେ ଭୋଜନ ଯେତିକି ପରିମାଣରେ ଖାଇବେ, ସେତିକି ପରିମାଣରେ ଆଣିବା ଉଚିତ। ଭୋଜନର ଅପବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ଶାସ୍ତ୍ରରେ ଅନୁଚିତ ବୋଲି ମାନାଯାଇଅଛି। ଭୋଜନ ଖାଇଲା ସମୟରେ ଭଗବାନଙ୍କୁ ପ୍ରାର୍ଥନା କରି ଭୋଜନ ଗ୍ରହଣ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ମୁଖ କରି ଭୋଜନ କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ, କାରଣ ପୂର୍ବ ଦିଗକୁ ସୂର୍ଯ୍ୟଙ୍କର ଦିଗ ମାନାଯାଇଥାଏ। ଯଦି ଆପଣ ନିଜ ବ୍ୟବସାୟରେ ଉନ୍ନତି ଚାହୁଁଛନ୍ତି ଅଥବା ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ଆବଶ୍ୟକ, ତେବେ ଆପଣଙ୍କୁ ଉତ୍ତର ଦିଗକୁ ମୁହଁ କରି ଖାଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଧନ୍ୟବାଦ।